ସେ ଲକ୍ଷ୍ମୀକୁ ଜଗନ୍ନାଥ କଳି ଲାଗିଥିଲେ ପୁରାଣରେ ଯୋଉ ଥିଲା। ଆଗ ଲକ୍ଷ୍ମୀ କହିଲେ ନା ଜଗନ୍ନାଥ କହିଲେ? ଆଗ ଲକ୍ଷ୍ମୀ କହିଲେ ନା ଜଗନ୍ନାଥ କହିଲେ?
ଲକ୍ଷ୍ମୀ କୋଉଠି ବସିଥିଲେ, ଜଗନ୍ନାଥ କୋଉଠି ବସିଥିଲେ ଜାଣିଛ?
ଲକ୍ଷ୍ମୀ ତ, ଜଗନ୍ନାଥ ତ ମନ୍ଦିର ଭିତରେ ଥିଲେ।
ନା।
ଏଇ ଯୋଉ ଠିଆ ହେଇଥିଲେ ବାଟ ଜଗିକି, ଲକ୍ଷ୍ମୀ ଯେତେବେଳେ ଆସିଲେ ଯୋଉ ସିଆ ଚଣ୍ଡାଳୁଣୀ ଘରୁ, ଯୋଉ ବୁଲିକି ଆସିଲେ, ଠିଆ ହେଇଥିଲେ ବାଟ ଜଗିକି ଜଗନ୍ନାଥ, ତାଙ୍କୁ ଶ୍ରୀମନ୍ଦିରକୁ ଛାଡୁ ନଥିଲେ। ଆଉ ନାଇଁ, ପୁରାଣରେ ତ ଲେଖା ହେଇଛି। ଆଉ ତମେ ଯାହା କହିବ।
ତାଙ୍କର ସେତେବେଳେ ଭଲ ପାଇବା ଏମିତି ଭଲ ପାଇବା ଥିଲା। ହେଲା, ଶ୍ରୀମନ୍ଦିରରୁ ଯେମିତି ଆମର ଏଠି ହେଲେ ଭୁବନେଶ୍ୱର ପାର୍କ ହେଲା, ଯାଉଛନ୍ତି ବୁଲାବୁଲି କରିବାକୁ, ସେମିତି ଲକ୍ଷ୍ମୀନାରାୟଣ ଯାଆନ୍ତି ବୁଲାବୁଲି କରିବାକୁ।
କୋଉଠିକି?
ତାଙ୍କର ଥିଲା ପାର୍କ। ହେଲା।
ତମେ ବୋଧେ ଦେଖିଛ?
ଆଉ।
ଲକ୍ଷ୍ମୀ ନାରାୟଣ ବୁଲିଲା ବେଳେ ତମେ ଦେଖିଛ ନା?
ହଁ।
ହଁ।
ହେଲା, ଏଇଟା
ଆଉ କୁହ, ଲକ୍ଷ୍ମୀ ନାରାୟଣ
ଯାଇଥିଲେ ବୁଲିବାକୁ। ସମୁଦ୍ର ଗର୍ଜନ ହେଲା। ଲକ୍ଷ୍ମୀ ଯେତେବେଳେ ଏମିତି ଜଗନ୍ନାଥଙ୍କ ମୁଣ୍ଡରେ ଏମିତି କାନ୍ଧ ଦେଇ ଦେଇଛନ୍ତି, ଆଉ କିଏ ଗୋଟେ ଗର୍ଜନ ହଉଥିବ ହେଲା। ହେଲେ ଜଗନ୍ନାଥ ରାଗିଲେ। ରାଗିଲେ, ଥରେ ବୁଝେଇଲେ ଲକ୍ଷ୍ମୀକୁ। ଲକ୍ଷ୍ମୀ ଜାଣିଛନ୍ତି କିଏ ଗର୍ଜନ କରୁଛି, ଜଗନ୍ନାଥ ଜାଣିଛନ୍ତି କିଏ ଗର୍ଜନ କରୁଛି। ଦେଖ, କିଏ ଚଳିଗଲା ଏଇଠି। ଏଇ, କିଏ ଚଳିଗଲା?
ଲକ୍ଷ୍ମୀ, ହଁ।
ହେଲା। ସେଠୁ ହନୁମାନଙ୍କୁ ପଠେଇଲେ। ହନୁମାନ ଗଲେ ସତର୍କ କରିବାକୁ। ତଥାପି ସମୁଦ୍ର ତ କାହିଁ ସେ ସମ୍ଭାଳି ହେବ, ସେ ତ ଗର୍ଜନ କରିବା କଥା କରିବେ।
କରିବେ, ହଁ।
ହେଲା, ସେଇଦିନ ମେଘନାଦ ପାଚେରୀ ହେଲା।
ମେଘନାଦ ପାଚେରୀ, ହଁ।
ନହେଲେ ଥିଲା ବାଲି ମାରି ମରୁଭୂମି ସବୁ।
ହଁ। ସେଇଥିପାଇଁ ମେଘନାଦ ପାଚେରୀ ହେଲା। ଆଉ କଣ ଶୁଣା ଯାଉନି ନା? ଆଉ ଶୁଣା ଯାଉନି ତ?
ଆଉ କାହିଁ ଶୁଣାଯିବ, ସେ ବହୁତ ଦୂରକୁ ପଳେଇଲା।
ବହୁତ ଦୂରକୁ, ହଁ। କେତେ ଘର ଦ୍ୱାର କେତେ କଣ କରିଦେଲେ, ବହୁତ ଦୂରକୁ ପଳେଇଲା ଆଉ।
ଗୋଟେ ଚିନ୍ତା କରୁନ, କୋଣାର୍କ ମନ୍ଦିର କୋଉଠି, ସମୁଦ୍ର କୋଉଠି? ଧର୍ମପଦ ପୁଣି ଡେଇଁଲା କେମିତି ସମୁଦ୍ରକୁ?
ସମୁଦ୍ର, ହଁ, ସେଇଟା ସତ କଥା।
ଆଁ?
କେମିତି ଡେଇଁଲା କେମିତି?
ସମୁଦ୍ର ଲଙ୍ଘିକି ଥିଲା ସେଇଠି।
ସବୁ କୋଣାର୍କ ମନ୍ଦିର ଯାଇ।
ମନ୍ଦିର ଯାଇ ଲଙ୍ଘିକି ଥିଲା।
ଏସବୁ ଯୋଉ ଏମିତି କରିଦେଲେ ନା।
ଏ ଯୁଗ ହେଇଗଲା ପୁରା, କଣ କହିଲ? କଳିଯୁଗ। କଳିଯୁଗରେ ସବୁ ପାପି।
ପାପି।
ପୁଣି ସମୁଦ୍ର ଯେତେବେଳେ ଲଙ୍ଘିକି ଆସିବ, ମାଳିକା ଲେଖିଛି କୋଉଠି ଯାଇଯିବ? ଛତିଆ ବଟ।
ଛତିଆ ବଟ ଯାଇ।
ହେଲା, ଯିବ, ଦରକାର ପଡ଼ିଲେ ଯିବ।
ଯିବ, ହଁ।
ଆଉ କୋଣାର୍କରୁ ଚନ୍ଦ୍ରଭାଗା ହଉଛି 3-4 କିଲୋମିଟର। 3-4 କିଲୋମିଟର, 40-50 କିଲୋମିଟର, କାହିଁ ନ ଯିବ? ସମୁଦ୍ର ଉଠି ଆସିବ, କଣ ଦରକାର? ଏହା ହେଉଛି ସଂସାରର ନିୟମ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ରାତିରେ ଚାଲିଛି ପୁରାଣ। ବୁଟୁ ବାବୁ ବୁଝାଉଛନ୍ତି ପୁରାଣ। ତ ଭଲ, ପୁରାଣ ବି ମଝିରେ ମଝିରେ ଶୁଣିବା ଦରକାର। ତ ମୁଁ ବି କିଛି କିଛି ଜାଣିନଥିଲି, ଜାଣିଲି ବୁଟୁ ବାବୁ କହୁଛନ୍ତି। ଆଉ ଏନି ଟାଇମ୍ ତ ସେ ରାମାୟଣ, ମହାଭାରତ ସବୁ ଏନି ଟାଇମ୍ ସେ ଦେଖୁଛନ୍ତି। ରାତି 3ଟା 4ଟା ହେଇଯାଉଛି, ଦେଖୁଛନ୍ତି। ଭଲ ବି ଶିଖଉଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି, ବୁଟୁ ବାବୁ ଜାଣିନାହାନ୍ତି ମୁଁ ରେକର୍ଡ଼ିଂ କରୁଛି ବୋଲି ଥୋଇ ଦେଇଛି ସେ ଯାହା କହୁଛନ୍ତି, ଆଉ ସେ ଜାଣିନାହାନ୍ତି ମୁଁ ରେକର୍ଡ଼ିଂ କରୁଛି ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।